ଗପଟେ ପଢିବା, ମୋ ଛୁଆମାନେ କେଉଁଠି?
ମୋ ଛୁଆମାନେ କେଉଁଠି?
ଦେଖ, କୁକୁଡ଼ା ଆଉ ତା ଛୁଆମାନଙ୍କ ଷ୍ଟୋରି ହେଲା। ଦେଖିବା, ମୁଁ ପଢୁଛି, ମୋ ସାଙ୍ଗେ ପଢିବ। ଦେଖିବା। ଦିନେ କୁକୁଡ଼ାଟି
ଦିନେ କୁକୁଡ଼ାଟି
ନିଜ ଛୁଆଙ୍କ ସହିତ ଚଲାବୁଲା କରୁଥିଲା।
ନିଜ ଛୁଆଙ୍କ ସହିତ ଚଲାବୁଲା କରୁଥିଲା।
ହଠାତ୍ କୁକୁଡ଼ାଟି ଦେଖିଲା,
ହଠାତ୍ କୁକୁଡ଼ାଟି ଦେଖିଲା,
ଆକାଶରୁ ଗୋଟିଏ ଚିଲ ତାଙ୍କ ଆଡକୁ ଉଡି ଉଡି ଆସୁଛି।
ଆକାଶରୁ
ତାପରେ
ତାପରେ
ପାଖରେ ପଡିଥିବା ଗୋଟିଏ
ପାଖରେ ପଡ଼ିଥିବା ଗୋଟିଏ ଟ୍ୟୁବରେ
ଟ୍ୟୁବରେ ପିଲାମାନଙ୍କୁ ଲୁଚି ଯିବାକୁ କହିଲା।
ପିଲାମାନଙ୍କୁ ଲୁଚିଯିବାକୁ କହିଲା।
କିଛି କ୍ଷଣ ପରେ
କିଛି କ୍ଷଣ ପରେ
ଚିଲ ଉଡି ଉଡି ପଳେଇଗଲା।
ଚିଲ ଉଡ଼ି ଉଡ଼ି ପଳେଇଗଲା।
ଯେତେବେଳେ ଛୁଆମାନେ ଟ୍ୟୁବରୁ ବାହାରିଲେ,
ଯେତେବେଳେ ଛୁଆମାନେ ଟ୍ୟୁବରୁ ବାହାରିଲେ,
ଦେଖିଲେ ସେମାନେ ସବୁ କଳା ହୋଇଯାଇଛନ୍ତି।
ଦେଖିଲେ ସେମାନେ କଳା ହୋଇଯାଇଛନ୍ତି।
ବ୍ୟସ୍ତ ଚକିତ ହୋଇ
ବ୍ୟସ୍ତ ଚକିତ ହୋଇ
କୁକୁଡ଼ାଟି କହିଲା,